ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଆଜି ଏ ଭିଡ଼ିଓଟି ବନେଇ, ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ବିଜେପି ସରକାର, ଯେଉଁଟାକି ବର୍ତ୍ତମାନ ଆମର ସିଏମ୍ ଅଛନ୍ତି ମୋହନ ସାର୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ରାଇଟ୍ ସାଇଡ଼୍ରେ ଦେଖିଦିଅନ୍ତୁ। ତ ସୁରେଶ ପୂଜାରୀ ସାର୍ ଲେଖିଲେ କ'ଣ? ଭାରତ ମାତାକୁ ଭାରତ ମାତା ଲେଖିଲେ। ତ ମାନେ ମୁଁ ବୁଝିପାରୁନି, ଏଇଟା ଓଡ଼ିଆ ଅସ୍ମିତା କୋଉଠି ରହିଲା? ଆପଣ ଅସ୍ମିତା କଥା କହିକି ରାଜନୀତିକି ଆସିଲେ, ସତ୍ତାକୁ ଆସିଲେ, ଆପଣଙ୍କର ସରକାର ଗଢ଼ିଲା। ତ ଏଥିରେ ଓଡ଼ିଆ ଅସ୍ମିତାରେ ଭାରତ ମାତାକୁ ଆପଣ ଲେଖିବେ ଭାରତ ମାତା, ଏଇଟା କେତେ ଦୂର ଠିକ, ଆପଣମାନେ ହିଁ କହିବେ। ତାପରେ ନେକ୍ସଟ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କୁ ଭାରତ ମାତା ଲେଖିବାକୁ ହେଲା ବେଳକୁ ଆପଣଙ୍କୁ ପାଞ୍ଚ ପାଞ୍ଚ ଜଣଙ୍କ ମାନେ ସହାୟତା ନେବାକୁ ପଡୁଛି, ଲେଖା ହୁଏ କେମିତି। ଆଜ୍ଞା, ସାଧାରଣ କଥା, ଓଡ଼ିଆ ଭାଷା ଆଜ୍ଞା। ଆପଣମାନେ ଓଡ଼ିଆ ଅସ୍ମିତା ନାଁରେ ହିଁ ରାଜନୀତିକ ସତ୍ତାକୁ ଆସୁଛନ୍ତି, ତ ଓଡ଼ିଆ ଭାଷା ଆପଣ ଲେଖିବାକୁ ଜାଣିନାହାନ୍ତି, କ'ଣ ଆପଣ ସରକାର ଗଢ଼ିବେ? କି ରାଜନୀତି ଆପଣ କରୁଛନ୍ତି? ସବୁ ଯାକ ମିଛ ପ୍ରତିଶ୍ରୁତି ଦେଇକି ଆପଣ ମାନେ ଓଡ଼ିଶା ଲୋକଙ୍କୁ ଭୁଆଁ ବୋଲେଇକିନା ରାଜନୀତି ଆଜି ବିଜେପି ସରକାରକୁ ଆଣିଲେ। ଠିକ ଅଛି, ଆପଣଙ୍କୁ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ମାନେ ନିହାତି ଭାବରେ ଆପଣଙ୍କ ଜବାବ ମିଳିଯିବ, ଲୋକଙ୍କର ନିହାତି ଭାବରେ ଜବାବ ଆପଣମାନଙ୍କୁ ମିଳିଯିବ। ଏଇଟା ବି ଆପଣ ଦେଖିବେ ନିଶ୍ଚିତ ଭାବରେ। ଆଉ ଗୋଟେ ବର୍ତ୍ତମାନ ଭାଇରାଲ ବର୍ତ୍ତମାନ ନ୍ୟୁଜ୍ ଚାଲିଛି, ଯୋଉଟାକି ମୋହନ ସାର୍ ଯାଇଥିଲେ, ଗୋଟେ ମାନେ ପିଲାଙ୍କର କାର୍ଯ୍ୟକ୍ରମ ଥିଲା, ଯୋଉଟାକି ଆମ ମୋହନ ସାର୍ ନିଜେ ଭାଷଣରେ କ'ଣ ମାନେ କହୁଛନ୍ତି, ସେଇଟା ଟିକେ ଶୁଣନ୍ତୁ।
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଦେଖନ୍ତୁ, ନଭେମ୍ବର 27 ତାରିଖ ହେଲା ସ୍ୱାଧୀନତା ଦିବସ। ମାନେ ଆମର ମୁଖ୍ୟମନ୍ତ୍ରୀ, ଯୋଉଟା କି ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର କହିଲା ବେଳକୁ ମତେ ହସ ଲାଗୁଛି। ମାନେ ସିଏ ନିଜେ ପିଲାଙ୍କୁ ଶିକ୍ଷା ଦଉଛନ୍ତି ନଭେମ୍ବର 26 ତାରିଖ ହଉଛି ସ୍ୱାଧୀନତା ଦିବସ। ଇଏ ହଉଛି ଓଡ଼ିଆ ଅସ୍ମିତା, ବୁଝିପାରୁଛନ୍ତି ତ? ତ ଏଇଥିରୁ ଆପଣମାନେ ବୁଝନ୍ତୁ ବିଜେପି ସରକାର କ'ଣ, ଓଡ଼ିଆ ଅସ୍ମିତା କ'ଣ। ଓଡ଼ିଆ ଯେଉଁ ଅସ୍ମିତା ନାଁରେ ରାଜନୀତି କରୁଛନ୍ତି, ତ ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଯଥାର୍ଥ, ଏଇଟା ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ତ ଆମର ନେକ୍ସଟ 5 ବର୍ଷ ଇଲେକ୍ସନ ଆଉ ତ ପଞ୍ଚାୟତ ଇଲେକ୍ସନ, ତ ନିହାତି ଭାବେ ଲୋକଙ୍କର ମାନେ ଯାହା ଅଛି ଜାଣିପାରିବେ ମତାମତ। ତ ଆପଣ ଭୁଲରେ ମାନି ନିଅନ୍ତୁ ରାଜନୀତିକ ଆସୁଛନ୍ତି। ଯଦି ଆପଣ ମାନେ ସେ ଗାଦି, ଯୋଉଟାକି ସିଏମଙ୍କର ଗାଦି ଅଛି, ସେଇଟା ଚଳେଇ ପାରୁନାହାନ୍ତି, ଦୟାକରି ରିଜାଇନ ଦେଇ ଆପଣ ଆଉ କାହାକୁ ପୁରେଇ ଦିଅନ୍ତୁ। ଜଷ୍ଟ କିଛି ଦିନର ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ ଦେଖାଉଛି, ଦେଖିଦିଅନ୍ତୁ।
ଓଡ଼ିଶାରେ ମଦର ପ୍ରସାର ହଉ, ମଦ ଘରେ ଘରେ ପହଞ୍ଚୁ ଏବଂ ଓଡ଼ିଶା ରାଜକୋଷ ଯେଉଁ ଆଜି ଖାଲି ପଡ଼ି
ତ ମୋହନ ସାର୍ ନିଜେ କହିଥିଲେ ପୁରୀ ବେଳାଭୂମିରେ ମଦର ପ୍ରଚାର ପ୍ରସାର ହଉ, ଯୋଉଟା କି ମାନେ ଆଗରୁ ଏଇ ଜିନିଷ ହିଁ କହିଥିଲେ, ଯୋଉଟା କି ମଦ ବନ୍ଦ କରିବେ, ଏ ଜିନିଷ ବି କହିକି ଆସିଥିଲେ। ତ ଏବେ ଦେଖନ୍ତୁ, ଓଟିଭିରେ ଗୋଟେ ନ୍ୟୁଜକୁ ମୋହନ ସାର୍ ନିଜେ ବାଇଟ୍ ଦେଇଛନ୍ତି, ତ ମଦର ପ୍ରଚାର ପ୍ରସାର ହେଉ, ତ ଆମ ରାଜସ୍ୱ କିଛି ଆସୁ,
ମଦ ପ୍ରଚାର କରିବେ, ପ୍ରସାର କରିବେ, ପରିବାରକୁ ଅଶାନ୍ତି କରିବା, ମଦ ଦ୍ୱାରା ଆକ୍ସିଡେଣ୍ଟ ଯେଉଁ ବୃଦ୍ଧି ହେଉଛି ତାକୁ ରୋକିବାରେ ସରକାର ଚାହୁଁନାହାନ୍ତି।
ତ ଭାଇ, ଏଇଟା ଆପଣ କୋଉ ଜିନିଷଟା କହିଲେ? ମଦ ବନ୍ଦ କରିବା କଥା କହିଲେ, ପୁଣି ଆପଣଙ୍କୁ ତ ଫାଇନାଲି ଲାଷ୍ଟ ଆପଣଙ୍କୁ ଯାହା କହିବା କଥା କହିଦେଲି। ତ ବିଜେପି ସରକାର କେମିତିକା, ଡବଲ ଇଞ୍ଜିନ ସରକାର କ'ଣ କରୁଛି, ନବୀନ ସାର୍ ଆମର ସିଏମ୍ ଥିଲେ ବେଳେ କ'ଣ କରିଥିଲେ 24 ବର୍ଷରେ, ଯୋଉ ଆପଣଙ୍କର ଡେଣ୍ଡୁରା ସବୁବେଳେ ପିଟୁଛନ୍ତି। ଠିକ ଅଛି, କଲର କରିଦେଲେ ଦେଶ ସୁଧୁରି ଯିବନି। ଆପଣ ରାଜନୀତି କରୁଛନ୍ତି, ଠିକ ଅଛି, ମିଛ ସତ କହି ରାଜନୀତି ଆସିଛନ୍ତି, ଠିକ ଅଛି, ଲୋକଙ୍କ ପାଇଁ କାମ ନିହାତି ଭାବରେ କରନ୍ତୁ, ତାପରେ କହିବେ ଆମେ କିଛି କଲୁ। ରହିଲି, ଜୟ ଜଗନ୍ନାଥ।